ଆଜି ମୁଁ ଆପଣଙ୍କ ବିଷୟରେ କହିବାକୁ ଚାହୁଁଛି, ଆପଣଙ୍କ ମାର୍ଗଦର୍ଶକ କିଏ? ମୁଁ ଆଶା କରୁଛି ଆଜି ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ଆପଣମାନଙ୍କୁ ମିଳିଯିବ।
First,
ଆସନ୍ତୁ ଜଣେ ମାର୍ଗଦର୍ଶକଙ୍କ ସଂଜ୍ଞା ଉପରେ ନଜର ପକାଇବା। ଆମେ ଦେଖିପାରୁଛୁ ଯେ ମାର୍ଗଦର୍ଶକ ଶବ୍ଦର ମୂଳ ପରିଭାଷା ହେଉଛି ଜଣେ ଅଭିଜ୍ଞ ପରାମର୍ଶଦାତା।
Of the word mentor is an experienced advisor.
ଏହାର ସମାନାର୍ଥକ ଶବ୍ଦ ମାଧ୍ୟମରେ ଆମେ ବୁଝିପାରିବା ଯେ ଜଣେ ମାର୍ଗଦର୍ଶକଙ୍କ ଭୂମିକା କ'ଣ। ଜଣେ ମାର୍ଗଦର୍ଶକ ଜଣେ ପରାମର୍ଶଦାତା କିମ୍ବା ଜଣେ ଶିକ୍ଷକ ଅଟେ।
Or a teacher.
ଏବେ ଆସନ୍ତୁ ଜାଣିବା ମାର୍ଗଦର୍ଶକ କାହିଁକି ହେବା ଉଚିତ। ଜଣେ ମାର୍ଗଦର୍ଶକ ହେଉଛନ୍ତି ପରାମର୍ଶଦାତା। ଜଣେ ପରାମର୍ଶଦାତା ହେଉଛି ଜଣେ ବ୍ୟକ୍ତି ଯିଏ କାହାକୁ ମଧ୍ୟ ସାହାଯ୍ୟ କରେ, ନୁହେଁ କି? ଶୃଙ୍ଖଳା ଯାହା ହେଉନା କାହିଁକି, ମାର୍ଗଦର୍ଶକର ଭୂମିକା ହେଉଛି ସଫଳ ହେବାରେ ସାହାଯ୍ୟ କରିବା। ଆପଣଙ୍କ ଜୀବନରେ ଆପଣ ଅନ୍ୟ କାହାଠାରୁ ସାହାଯ୍ୟ ନ ପାଇ ନିଜ ଦ୍ୱାରା ସବୁକିଛି ସଠିକ୍ ଭାବରେ କରିପାରିବେ କି?
Receiving help from someone else?
କେହି ମଧ୍ୟ କରିପାରିବେ ନାହିଁ, ହଁ ନା? ଯେତେବେଳେ ଆମେ ଆମ ଜୀବନ ବିଷୟରେ ଚିନ୍ତା କରୁ, ସେତେବେଳେ ଆମେ ଅନୁଭବ କରୁ ଯେ ଆଜି ଆମେ ଯେଉଁଠାରେ ଅଛୁ ସେଠାରେ ପହଞ୍ଚିବା ପାଇଁ ଆମକୁ ଅନେକ ଥର ଜଣେ ମାର୍ଗଦର୍ଶକଙ୍କ ଠାରୁ ସହାୟତା ମିଳିଛି। ମାର୍ଗଦର୍ଶକଙ୍କ ସାହାଯ୍ୟ ବିନା କେହି ସଫଳ ହୋଇପାରିବେ ନାହିଁ। ଆପଣଙ୍କ ସଫଳତା ମୁଖ୍ୟତଃ ଦୁଇଟି କାରଣ ଉପରେ ନିର୍ଭର କରେ। ପ୍ରଥମ, ପରାମର୍ଶର ଗୁଣବତ୍ତା ଏବଂ ଦ୍ୱିତୀୟ, ମାର୍ଗଦର୍ଶକଙ୍କ ପରାମର୍ଶକୁ ଅନୁସରଣ କରିବା ପାଇଁ ଆପଣଙ୍କ ପ୍ରେରଣା। ଆପଣଙ୍କ ପ୍ରେରଣା ଯାହା ହେଉନା କାହିଁକି, ଆପଣଙ୍କ ପରାମର୍ଶର ଗୁଣବତ୍ତା ଯେତିକି ଉଚ୍ଚମାନର, ଆପଣଙ୍କର ପରିଣାମ ସେତିକି ଉଚ୍ଚମାନର ହେବ।
Therefore, we
ତେଣୁ ଆମେ ସହଜରେ ବୁଝିପାରିବା ଯେ ଆମର ସଫଳତାର ଏକ ବଡ଼ ଅଂଶ ଆମ ମାର୍ଗଦର୍ଶକ କିଏ ତାହା ଉପରେ ନିର୍ଭର କରେ।
our mentor is.
ବିଶେଷ ମାର୍ଗଦର୍ଶକଙ୍କ ସହାୟତାରେ ସଫଳତାର ଅନେକ ଉଦାହରଣ ରହିଛି।
Of special mentors.
ଆଜି ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବି। ପ୍ରଥମେ ମାର୍କ ଜୁକରବର୍ଗଙ୍କ ବିଷୟରେ ଆଲୋଚନା କରିବା। ସେ ଆପଲର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କୁ ତାଙ୍କ ମାର୍ଗଦର୍ଶକ ଭାବେ ଅଭିହିତ କରିଥିଲେ। ଏହାର ଆଉ ଏକ ଉଦାହରଣ ହେଉଛନ୍ତି ବିଲ୍ ଗେଟ୍ସ। ତାଙ୍କର ଜଣେ ମାର୍ଗଦର୍ଶକ ଥିଲେ ୱାରେନ୍ ବଫେଟ୍। ସବୁଠାରୁ ମଜାଦାର କଥା ହେଉଛି, ତାଙ୍କ ମାତା ହିଁ ତାଙ୍କୁ ପ୍ରଥମେ ତାଙ୍କ ମାର୍ଗଦର୍ଶକଙ୍କୁ ଭେଟିବାରେ ସାହାଯ୍ୟ କରିଥିଲେ। ଏବେ ଆସନ୍ତୁ ଏକ ସମଗ୍ର ରାଷ୍ଟ୍ର ଆମେରିକାର ଉଦାହରଣ ଦେଖିବା।
Entire nation, the USA.
ଆଜି ଯୁକ୍ତରାଷ୍ଟ୍ର ଆମେରିକା, ଯାହା 1776ରେ ସ୍ଥାପିତ ହୋଇଥିଲା, ବିଶ୍ୱର ସର୍ବବୃହତ୍ ଅର୍ଥନୈତିକ ଓ ସାମରିକ ଶକ୍ତି ଅଛି।
Power worldwide.
250 ବର୍ଷରୁ କମ୍ ସମୟ ମଧ୍ୟରେ ଆମେରିକା କିପରି ସବୁଠାରୁ ଶକ୍ତିଶାଳୀ ଦେଶ ହୋଇପାରିଲା?
150 years.
ପ୍ରତ୍ୟେକ ରାଷ୍ଟ୍ରର ମୂଳଦୁଆ ହେଉଛି ସମ୍ବିଧାନ।
Constitution.
ଯୁକ୍ତରାଷ୍ଟ୍ର ଆମେରିକାର ସଫଳତା ପାଇଁ ଭିନ୍ନ ଭିନ୍ନ କାରଣ ଥାଇପାରେ, କିନ୍ତୁ ସମ୍ବିଧାନ ଏକ ପ୍ରମୁଖ କାରଣ ଥିଲା। ନାଗରିକମାନେ ଭିନ୍ନ ଭିନ୍ନ ପୃଷ୍ଠଭୂମି, ସଂସ୍କୃତି ଏବଂ ଧର୍ମରୁ ଆସିଥିବା ସତ୍ତ୍ୱେ ଯୁକ୍ତରାଷ୍ଟ୍ର ଆମେରିକା ଏକଜୁଟ ହେବା ସୁନିଶ୍ଚିତ କରିବା ସମ୍ବିଧାନର ଲକ୍ଷ୍ୟ ଥିଲା।
And religions.
ପ୍ରତିଷ୍ଠାତା ପିତୃଗଣ ସ୍ୱୟଂକୁ ପଚାରିଲେ, ଆମେ ଏତେ ଭିନ୍ନତା ଦେଶକୁ କିପରି ବିକାଶ କରିପାରିବା? ବ୍ରିଟିଶ ସଂଗ୍ରହାଳୟରେ ଏକ କଳାକୃତି ପ୍ରତିଷ୍ଠାତା ପିତୃଗଣଙ୍କୁ କିଏ ପ୍ରଭାବିତ କରିଥିଲା ସେ ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ଏହା କୋରସ୍ ସିଲିଣ୍ଡର ଥିଲା। ବ୍ରିଟିଶ ସଂଗ୍ରହାଳୟର ନିର୍ଦ୍ଦେଶକ ନିଲ୍ ମ୍ୟାକଗ୍ରେଗର କହିଥିଲେ ଯେ ପ୍ରତିଷ୍ଠାତା ପିତୃଗଣ ପାରସ୍ୟର ରାଜା କୋରସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ବିଭିନ୍ନ ପ୍ରକାରର ଲୋକ ଓ ସଂସ୍କୃତି ଉପରେ ସେ ସଫଳତାର ସହ ଶାସନ କରିଥିଲେ। ଏହି କାରଣରୁ ଯେତେବେଳେ ଆମେରିକା ଚିନ୍ତା କରୁଥିଲା ଯେ ସେମାନେ କିପରି ଏକ ବହୁ ସାଂସ୍କୃତିକ ରାଷ୍ଟ୍ରକୁ ଶାସନ କରିପାରିବେ, ସେତେବେଳେ ଥମାସ ଜେଫରେସନ ପ୍ରେରଣା ପାଇଁ କୋରସଙ୍କ ପାଖକୁ ଯାଇଥିଲେ। ଏପରିକି ସେ ତାଙ୍କର ନାତିକୁ ରାଜା କୋରସଙ୍କ କାର୍ଯ୍ୟର ଅଧ୍ୟୟନ କରିବାକୁ ଆଦେଶ ମଧ୍ୟ ଦେଇଥିଲେ। ରାଜା କୋରସ ଆମେରିକାର ମୂଳଦୁଆ ସ୍ଥାପନ କରିଥିବା ସମ୍ବିଧାନକୁ ଅନୁପ୍ରାଣିତ କରିଥିଲେ।
USA was built upon.
ସାଧାରଣତଃ ଯେତେବେଳେ ଜଣେ ରାଜା ଏକ ରାଜ୍ୟକୁ ଜୟ କରନ୍ତି, ସେ ସାଧାରଣତଃ ବିଜୟୀ ଲୋକମାନଙ୍କ ଉପରେ ନିୟନ୍ତ୍ରଣ କରନ୍ତି ଏବଂ ସେମାନଙ୍କୁ ତାଙ୍କ ପାଇଁ କାର୍ଯ୍ୟ କରାନ୍ତି। କିନ୍ତୁ କୋରସଙ୍କ କଥା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଇସ୍ରାଏଲୀୟ ଯେଉଁମାନେ ବାବିଲ ଦ୍ୱାରା ନିର୍ଯାତିତ ହୋଇଥିଲେ, ସେମାନେ କୋରସଙ୍କ ଦ୍ୱାରା ମୁକ୍ତ ହୋଇ ନିଜ ଦେଶକୁ ଫେରିଗଲେ। ସେମାନେ ଯିରୂଶାଲମରେ ସେମାନଙ୍କର ପରମେଶ୍ୱରଙ୍କ ମନ୍ଦିରକୁ ପୁନର୍ନିର୍ମାଣ କରିବା ନିମନ୍ତେ କୋରସଙ୍କଠାରୁ କେବଳ ପ୍ରଚାର ପାଇଲେ ନାହିଁ, ବରଂ ସେମାନେ ତାଙ୍କଠାରୁ ସାହାଯ୍ୟକାରୀ ସାମଗ୍ରୀ ମଧ୍ୟ ପାଇଲେ। କୋରସ ନିଜେ ଏହି ନିଷ୍ପତ୍ତି ନେଇନଥିଲେ। ତାଙ୍କର ଜଣେ ମାର୍ଗଦର୍ଶକ ମଧ୍ୟ ଥିଲେ। ଆମ୍ଭେ ତୁମ୍ଭର ଆଗେ ଆଗେ ଗମନ କରିବା। ଆମ୍ଭେ ଧର୍ମରେ ତାହାକୁ ଉତ୍ପନ୍ନ କରିଅଛୁ ଓ ଆମ୍ଭେ ତାହାର ସକଳ ପଥ ସରଳ କରିବା। ସେ ଆମ୍ଭର ନଗର ନିର୍ମାଣ କରିବ ଓ ସେ ଆମ୍ଭର ନିର୍ବାସିତ ଲୋକମାନଙ୍କୁ ଛାଡ଼ିଦେବ। ଯିଶାଇୟଙ୍କ ଏହି ଭବିଷ୍ୟବାଣୀ କୋରସଙ୍କ ବାବିଲ ପ୍ରତି ବିଜୟର ପ୍ରାୟ 170 ବର୍ଷ ପୂର୍ବେ ଦିଆଯାଇଥିଲା। ସର୍ବଶକ୍ତିମାନ ପରମେଶ୍ୱରଙ୍କର କେବଳ ଅଭିଜ୍ଞତା ନାହିଁ, ଯାହା ପ୍ରତ୍ୟେକ ଉତ୍ତମ ମାର୍ଗଦର୍ଶକଙ୍କ ପାଖରେ ରହିବା ଉଚିତ, କିନ୍ତୁ ସେ ଭବିଷ୍ୟତର ମଧ୍ୟ ପୂର୍ବାନୁମାନ କରିପାରନ୍ତି।
ଆମେ ସହଜରେ ବୁଝିପାରିବା ଯେ ପରମେଶ୍ୱର ଜଣେ ଉତ୍ତମ ମାର୍ଗଦର୍ଶକ, ହଁ ନା?
We understand that God is an excellent mentor, right? It was God who ordered Cyrus to set the Israelites free and rebuild the temple of Jerusalem.
ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କୁ ମୁକ୍ତ କରିବାକୁ ଓ ଯିରୂଶାଲମ ମନ୍ଦିରକୁ ପୁନର୍ନିର୍ମାଣ କରିବାକୁ କୋରସଙ୍କୁ ଆଜ୍ଞା ଦେଲେ। ତେଣୁ କୋରସ ଜଣେ ଅଦ୍ୱିତୀୟ ରାଜା ଥିଲେ, ଯିଏକି ଆମେରିକାର ପ୍ରତିଷ୍ଠାତା ପିତାଙ୍କ ପ୍ରେରଣାରେ ଇତିହାସରେ ପାଦ ଥାପିଥିଲେ।
Therefore, King Cyrus was a unique king who went down in history by the inspiration of the founding fathers of the United States. Now, let's see who is the mentor of the Church of God.
ବର୍ତ୍ତମାନ ଆସନ୍ତୁ ଦେଖିବା ଚର୍ଚ୍ଚ ଅଫ୍ ଗଡ୍ର ମାର୍ଗଦର୍ଶକ କିଏ।
Christianity spread worldwide is now dramatically declining.
ସମଗ୍ର ବିଶ୍ୱରେ ବ୍ୟାପିଥିବା ଖ୍ରୀଷ୍ଟିଆନ ଧର୍ମ ଏବେ ଧୀରେ ଧୀରେ ହ୍ରାସ ପାଉଛି।
For example, Europe is known for their extensive Christian background, but even European theologians are now studying the decline of Christianity.
ଉଦାହରଣ ସ୍ୱରୂପ, ୟୁରୋପ ନିଜର ବ୍ୟାପକ ଖ୍ରୀଷ୍ଟିଆନ ପୃଷ୍ଠଭୂମି ପାଇଁ ଜଣାଶୁଣା, କିନ୍ତୁ ୟୁରୋପୀୟ ଧର୍ମଶାସ୍ତ୍ରଜ୍ଞମାନେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମର ପତନ ବିଷୟରେ ଅଧ୍ୟୟନ କରୁଛନ୍ତି। ଦି ଗାର୍ଡିଆନର ଏକ ପ୍ରବନ୍ଧରେ ଷ୍ଟିଫେନ୍ ବୁଲିଭାଣ୍ଟ, ଧର୍ମଶାସ୍ତ୍ରର ଜଣେ ପ୍ରଫେସର, କହିଥିଲେ, ପୂର୍ବ ନିର୍ଦ୍ଧାରିତ ଭାବରେ ଖ୍ରୀଷ୍ଟିଆନ ଧର୍ମ ଏକ ମାନକ ଭାବରେ ଚାଲିଯାଇଛି ଏବଂ ସମ୍ଭବତଃ ଭଲ ପାଇଁ ଚାଲିଯାଇଛି।
In an article by The Guardian, Sullivan, professor of theology, said, Christianity has as and probably gone for good. This phenomenon worldwide
ଖ୍ରୀଷ୍ଟିଆନ ଧର୍ମରେ ଏଭଳି ଘଟଣା ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଜଣେ କହିପାରିବ ଯେ ଖ୍ରୀଷ୍ଟିଆନ ଧର୍ମ ଆଉ ସଫଳ ହୋଇନାହିଁ।
could say that Christianity is no longer successful.
ଏହା ସତ୍ତ୍ୱେ ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ ବୃଦ୍ଧି ପାଉଛି।
Despite this, the World Mission Society Church of God is continuing to grow. Their voluntary services astonish the world.
ସେମାନଙ୍କ ସ୍ୱେଚ୍ଛାସେବୀ କାର୍ଯ୍ୟ ବିଶ୍ୱକୁ ଚକିତ କରିଛି।
For this reason, Church of God has received various presidential awards, the UK Queen's Award for Voluntary Service, 3 presidential certificates in Korea, and the US President's Volunteer Service.
ଏହି କାରଣରୁ ଚର୍ଚ୍ଚ ଅଫ୍ ଗଡ୍କୁ ବିଭିନ୍ନ ରାଷ୍ଟ୍ରପତି ପୁରସ୍କାର, ଯଥା ସ୍ୱେଚ୍ଛାକୃତ ସେବା ପାଇଁ ୟୁକେ କୁଇନ୍ସ ପୁରସ୍କାର, କୋରିଆର ତିନୋଟି ଭିନ୍ନ ରାଷ୍ଟ୍ରପତି ପ୍ରମାଣପତ୍ର ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କ ସ୍ୱେଚ୍ଛାସେବୀ ସେବା ପୁରସ୍କାର ମିଳିଛି।
But these awards are only a small success compared to the greatest success
କିନ୍ତୁ ଏହି ପୁରସ୍କାର ଗୁଡ଼ିକ ଚର୍ଚ୍ଚ ଅଫ୍ ଗଡ୍ର ସବୁଠାରୁ ବଡ଼ ସଫଳତା ତୁଳନାରେ ଏକ ଛୋଟ ସଫଳତା।
Bill Gates said that he learned as a mentor was how precious time is.
bill Gates କହିଥିଲେ ଯେ ତାଙ୍କ ମାର୍ଗଦର୍ଶକ ବଫେଟ୍ ଠାରୁ ସେ ଗୋଟିଏ କଥା ଶିଖିଥିଲେ ଯେ ସମୟ କେତେ ମୂଲ୍ୟବାନ।
No matter how much money you cannot buy time.
ଆପଣଙ୍କ ପାଖରେ ଯେତେ ଟଙ୍କା ଥାଉ ନା କାହିଁକି, ଆପଣ ସମୟ କିଣିପାରିବେ ନାହିଁ।
All of us have 24 hours a day, right?
ଆମ ସମସ୍ତଙ୍କଠାରେ 24 ଘଣ୍ଟାର ଦିନ ଅଛି, ହଁ ନା?
Even the richest people cannot add 1 year to their life.
ଧନୀ ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନରେ ଗୋଟିଏ ବର୍ଷ ଯୋଡ଼ି ପାରନ୍ତି ନାହିଁ। କିନ୍ତୁ ଆମେ ପରମେଶ୍ୱରଙ୍କ ସନ୍ତାନଗଣ ଅନନ୍ତ ଜୀବନ, ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିବାର ପ୍ରତିଜ୍ଞା ପାଇଛୁ, ଯେଉଁଠାରେ ମୃତ୍ୟୁ ନାହିଁ, ଶୋକ ନାହିଁ, କ୍ରନ୍ଦନ ନାହିଁ କି ଯନ୍ତ୍ରଣା ନାହିଁ।
But we, the children of God, were promised eternal life and entering the everlasting kingdom of heaven, where there is no more death, mourning, crying, no pain. Amongst all our achievements, is truly the greatest success, right?
ଆମର ସମସ୍ତ ଉପଲବ୍ଧି ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ସଫଳତା, ହଁ ନା?
Surely there is a mentor in the Church of God that made it so successful.
ନିଶ୍ଚିତ ଭାବରେ ଚର୍ଚ୍ଚ ଅଫ୍ ଗଡ୍ରେ ଜଣେ ମାର୍ଗଦର୍ଶକ ଅଛନ୍ତି, ଯିଏ ଏହାକୁ ଏତେ ସଫଳ କରିଛନ୍ତି।
For the Lamb at the center of the throne will be their shepherd, he will lead them to springs of living water.
କାରଣ ସିଂହାସନ ମଧ୍ୟସ୍ଥିତ ମେଷଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ।
Now, the Lamb will be their shepherd and lead them.
ମେଷଶାବକ ସେମାନଙ୍କର ପାଳକ ହେବେ ଓ ସେମାନଙ୍କୁ କଢ଼ାଇ ନେବେ। ଏହାର କାରଣ ଏହା ନୁହେଁ କି ପରମେଶ୍ୱର ସେମାନଙ୍କର ମାର୍ଗଦର୍ଶକ ହେବେ?
Does it mean God
ଯିଶାଇୟ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ ପରମେଶ୍ୱର ଆମ୍ଭମାନଙ୍କ ମାର୍ଗଦର୍ଶକ ହେବେ।
Isaiah also prophesied that God
ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ।
all your children taught by the Lord, and great A mentor teacher.
ଜଣେ ମାର୍ଗଦର୍ଶକ ହେଉଛନ୍ତି ଜଣେ ଶିକ୍ଷକ।
This is another prophecy that God will be our mentor.
ଏହା ଅନ୍ୟ ଏକ ଭବିଷ୍ୟବାଣୀ ଯାହା ଦର୍ଶାଏ ଯେ ପରମେଶ୍ୱର ଆମ୍ଭମାନଙ୍କ ମାର୍ଗଦର୍ଶକ ହେବେ। ତେବେ ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିବା ସତ୍ତ୍ୱେ ଏତେ ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକ କିପରି ଆଉ ସଫଳ ହୁଅନ୍ତି ନାହିଁ?
Then, God, so many Christian churches are not successful anymore, even though they believe in God. In Isaiah, your children, whom do they refer to?
ଯିଶାଇୟରେ ତୁମ୍ଭ ସନ୍ତାନଗଣ କାହାକୁ ସୂଚିତ କରେ?
When we read the previous verses, we realize that your children here refers to the children of the city of Jerusalem.
ଯେତେବେଳେ ଆମେ ପୂର୍ବବର୍ତ୍ତୀ ପଦଗୁଡ଼ିକ ପଢ଼ୁ, ଆମେ ତୁମ୍ଭ ସନ୍ତାନଗଣକୁ ଅନୁଭବ କରୁ ଏଠାରେ ଯିରୂଶାଲମ ନଗରର ସନ୍ତାନଗଣକୁ ସୂଚିତ କରେ।
But whom does Jerusalem refer to?
ତାହେଲେ ଯିରୂଶାଲମ କାହାକୁ ସୂଚିତ କରୁଛି? କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ Janani.
Above is free, and she is our mother. The reality of this Jerusalem
ଯିରୂଶାଲମର ବାସ୍ତବତା ହେଉଛନ୍ତି ଆମର ସ୍ୱର୍ଗୀୟ ମାତା। ତାଙ୍କ ସନ୍ତାନମାନେ ସେହିମାନେ ଯେଉଁମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାରେ ପ୍ରକୃତରେ ସଫଳ ହେବେ।
her children are those that will be successful
ଚର୍ଚ୍ଚ ଅଫ୍ ଗଡ୍ ହେଉଛି ଏକମାତ୍ର ଚର୍ଚ୍ଚ ଯାହା ଆଜି ପରମେଶ୍ୱର ମାତାଙ୍କଠାରେ ବିଶ୍ୱାସ କରେ।
The Church of God is the only church today which believes in the mother.
ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା, ଯିଏକି ଆଜି ଆମ୍ଭମାନଙ୍କ ସହିତ ବାସ କରନ୍ତି, ସେ ଚର୍ଚ୍ଚ ଅଫ୍ ଗଡ୍ର ମାର୍ଗଦର୍ଶକ ଅଟନ୍ତି।
Our Heavenly Mother, who dwells with us today, is the mentor of the church.
ଏହି କାରଣରୁ ଚର୍ଚ୍ଚ ଅଫ୍ ଗଡ୍ ସେମାନେ ଯାହା କରନ୍ତି ସେଥିରେ ସଫଳ ହୁଅନ୍ତି।
For this reason, the Church of God is successful in everything they do. Just like a physical mother devotes herself to playing the role of a mentor for her child, our Heavenly Mother does the same.
ଯେପରି ଜଣେ ଶାରୀରିକ ମାତା ନିଜ ସନ୍ତାନ ପାଇଁ ଜଣେ ମାର୍ଗଦର୍ଶକର ଭୂମିକାରେ ନିଜକୁ ସମର୍ପିତ କରନ୍ତି, ସେହିପରି ଆମର ସ୍ୱର୍ଗୀୟ ମାତା ମଧ୍ୟ ତାହା କରନ୍ତି।
Our Heavenly Mother has led the Church of God, which began small and
ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ଚର୍ଚ୍ଚ ଅଫ୍ ଗଡ୍କୁ ନେତୃତ୍ୱ ଦେଇଛନ୍ତି, ଯାହା କ୍ଷୁଦ୍ର ଏବଂ ନମ୍ର ଭାବରେ ସଫଳତା ପାଇଁ ଆରମ୍ଭ ହୋଇଥିଲା। ଚର୍ଚ୍ଚ ଅଫ୍ ଗଡ୍ର ସଦସ୍ୟମାନେ ସେମାନଙ୍କର ପଡ଼ୋଶୀମାନଙ୍କୁ ବିଭିନ୍ନ ସ୍ୱେଚ୍ଛାସେବୀ ସେବା ପ୍ରଦାନ କରିଥାନ୍ତି, କିନ୍ତୁ ସେମାନଙ୍କର ସବୁଠାରୁ ବଡ଼ ଇଚ୍ଛା ହେଉଛି ଅନ୍ତିମ ସଫଳତା ହାସଲ କରିବା।
Their members of the Church of God serve their neighbors with a variety of volunteer service. But their biggest wish is to have the ultimate success. For this reason, the Church of God strives to preach the 7 billion people to shine the love of our Heavenly Mother, only wish that everyone will enter the kingdom of heaven.
ଏହି କାରଣରୁ ଚର୍ଚ୍ଚ ଅଫ୍ ଗଡ୍ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କ ପ୍ରେମକୁ ଆଲୋକିତ କରିବା ନିମନ୍ତେ 7 ଅରବ ଲୋକଙ୍କୁ ପ୍ରଚାର କରିବାକୁ ଚେଷ୍ଟା କରେ, ଯାହାଙ୍କ ଏକମାତ୍ର ଇଚ୍ଛା ଯେ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତୁ।
ଏହି ଉପସ୍ଥାପନା ମାଧ୍ୟମରେ ମୁଁ ଆଶା କରୁଛି ଯେ ଆପଣ ସମସ୍ତେ ଆପଣଙ୍କ ମାର୍ଗଦର୍ଶକ କିଏ ତାହାର ସ୍ପଷ୍ଟ ଉତ୍ତର ପାଇପାରିବେ।
Your mentor.
ଏହା ସହିତ ମୁଁ ମୋର ଉପସ୍ଥାପନା ସମାପ୍ତ କରିବାକୁ ଚାହୁଁଛି। ମୁଁ ମୋର ମାର୍ଗଦର୍ଶକ ସ୍ୱର୍ଗସ୍ଥ ପିତା ଓ ସ୍ୱର୍ଗସ୍ଥ ମାତାଙ୍କୁ ସମସ୍ତ ସମ୍ମାନ, ଗୌରବ ଓ ଅନନ୍ତକାଳସ୍ଥାୟୀ ଧନ୍ୟବାଦ ଦିଏ।
Who are my
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।